ମୁଁ ବି ପ୍ରତିବାଦ କରେ, ଦୁଇଥର ବି ପେଟ୍ରୋଲ ଢାଳିକି ନିଆଁ ଲଗାଇବାକୁ ମୁଁ ଚେଷ୍ଟା କରିଛି। ଆଉ ଦ୍ୱିତୀୟରେ ଆଇଆଇସିଙ୍କର କଥା ଖରାପ ଲାଗୁଛି, ଯାହାକୁ ଆରେଷ୍ଟ କରିକି ଆଣନ୍ତି ତାକୁ ପାଖରେ ବସେଇ କେଉଁଠି ଦଫା ଲଗାଯାଏ? ଜୟ ଜଗନ୍ନାଥ। ମୋ ନାଁ ଅନ୍ନପୂର୍ଣ୍ଣା ଜେନା, ମୁଁ ଘର ହେଉଛି ଶିଶୁପାଳଗଡ଼। ମୁଁ ଗୋଟେ ସାଧାରଣ ସୋସିଆଲ ୱାର୍କର, ଜନସାଧାରଣ 15 ବର୍ଷ ହେଲା କାମ କରୁଛି। ଏଇ କେସ୍ରେ କ'ଣ, ମୁଁ ଆକୁ ଚିହ୍ନି ନଥିଲି। ଇଏ ପ୍ରଥମେ ଖଣ୍ଡଗିରି ଥାନାରେ ଗୋଟେ କେସ୍ରେ ଆସିଥିଲା, ମୋ ଫଟୋ ଭିଡ଼ିଓ କି ଭାଇରାଲ୍ କରିଛି ବୋଲି। ମୁଁ ସେଇଠୁ ପରିଚିତ ହେଇକି ସେ ମୋତେ ଚିହ୍ନିଥିଲା, ନମ୍ବର ବି ରଖିନଥିଲା। ପରେ ଆ ସହିତ ଯେଉଁ ଘଟଣା ଘଟିଛି ସେ ବି ମୋତେ ଜଣେଇ ନଥିଲା। ତାପରେ ବି ମୋର ଦେଖା ନାହିଁ। ଯେତେବେଳେ ମୋତେ କହିଲା, ଦିଦି ମୁଁ ମରିଯିବି, ଇନଷ୍ଟାଗ୍ରାମରେ ଗୋଟେ ଗ୍ରୁପରେ, ମୁଁ କହିଲି କ'ଣ ଇଏ ଏମିତି କହୁଛି? ସେଇଠୁ ମୁଁ ତାକୁ ଆଉ ତା ନମ୍ବର ବି ମୋତେ କେହି ଦେଲେନି। ଶେଷରେ ମୁଁ ତାକୁ ମେସେଜ୍ କଲି ନମ୍ବର, ମୁଁ କହିଲି ଆସ ଆମ ଘରଟିକି, କ'ଣ ହେଇଛି ବୁଝିବା। ସେ ସେଠୁ ଆସିବା ପରେ ସେ ବାଟରେ ତାକୁ କ'ଣ ସେ ତାକୁ ଫୋନ୍ କରିଛି, ଯେ ବିକାଶ ଯିଏ ଟର୍ଚର୍ କରିଛି, ବିକାଶ ତାର ଘର ଜଗତସିଂହପୁର, ସେ ଫେରେ ଗୋଡ଼ ଫାଳିଆ ନାହିଁ ତାର, ତାର ସ୍ତ୍ରୀ ବି ଅଛି, ଆଉ ମୁଁ ଶୁଣିଛି ତାର ଆହୁରି ପ୍ରେମିକା ବି 2 3 ଜଣ ଅଛନ୍ତି। ତାକୁ ଏମିତି ଟର୍ଚର୍ ସେ ଦୟା ନଈକି ଡେଇଁବାକୁ ଯାଉଥିଲା। ମୋତେ ଯେତେବେଳେ କହିଲା ମୁଁ ଆଉ ବଞ୍ଚିବିନି, ଡେଇଁ ପଡ଼ୁଛି ନଈକି, ମୁଁ କହିଲି ତୁ କେଉଁଠି ଅଛୁ କହ, ମୁଁ ଗଲା ପରେ ତୁ ଯାହା କରିବୁ। ଯେତେବେଳେ ଶୁଣିଲି ଦୟା ନଈ ଗଲାବେଳକୁ ସେ ମନ୍ଦିର ପାଖରେ, ମହାଦେବ ମନ୍ଦିର ସାଇଡ଼୍ରେ ସେ ଡେଇଁବାକୁ ଯାଉଥିଲା। ମୁଁ ତାକୁ ବଞ୍ଚେଇକି ଆଣିକି, ରାତି 10ଟା ହେଲାଣି ସେତେବେଳକୁ, ବର୍ଷା ହେଉଛି, ମୁଁ ଧଉଳି ଥାନାକୁ ଯାଇଥିଲି। ଧଉଳି ଥାନାକୁ ଗଲା ପରେ ବିଭୁ ସାର୍ଙ୍କୁ ଏଫଆଇଆର୍ଟି ଦେଇଥିଲି। ବିଭୁ ସାର୍ ତାର ଫଟୋ ଭିଡ଼ିଓ ସବୁ ଦେଖିଦେଲେ। ଦେଖି ସାରିଲା ପରେ ସେ ଆଇଆଇସିକି ଜଣେଇଲେ। ଆଇଆଇସି ଏତେ ବଡ଼ ଅଧିକାରୀ ହେଇକି ଗୋଟେ ନାରୀ 10ଟା ରାତିରେ ଆଇଛି, ହଁ ଏଫଆଇଆର୍ଟା ରଖିଦେବା କି କ'ଣ, ସେଇଟା ତାଙ୍କର ମାନବିକତା ନାହିଁ। ହଁ, ଆଜିକାଲି କିଏ ପାଡ଼ିଦେଲେ ଛିଙ୍କିଦେଲେ ଆଇଆଇସି ଜେଲ୍ କରିଦେଉଛି, ବାଲି ଚାଲାଣ ହେଉଛି, ନାରୀ ଇଏ ହେଉଛନ୍ତି, ମରଡ଼ ହେଉଛନ୍ତି, କ'ଣ ପାଇଁ ଏମିତି ଆଇଆଇସି ଗୋଟେ ଗୋଟେ ଥିଲେ ହେଲା। ସେ ଆଇଆଇସି ଆମର ସ୍ମୃତିରଞ୍ଜନ ମହାନ୍ତି ଯିଏ, ତାଙ୍କୁ ମାନେ ଖରାପ ଲାଗୁଛି ଏମିତି ଆଇଆଇସି କେମିତି ରହିଲେ। ସିଏ କହିଲେ ତମେ ଯେଉଁ କେସ୍ ପାଉଛ ସେ କେସ୍ କ'ଣ ଆମ ଥାନାକୁ ନେଇକି ପଳେଇ ଆସୁଛ, ଆଉ ଯେଉଁ ଏରିଆରେ କେସ୍ ହେଇଛି ସେ ଏରିଆକୁ ନେଇକି ପଳା। ମୋତେ ବି ଭାରି ଦୁଃଖ ଲାଗିଲା, ତାଙ୍କ ଅପମାନ ବି ମୋତେ ଖରାପ ଲାଗିଲା। ଆଉ ମୁଁ ତାକୁ ନେଇକି ବରଗଡ଼ ଥାନାକୁ ଆସିଲି। ଯାହା ହଉ ଧନ୍ୟବାଦ ତ୍ରିପାଠୀ ସାର୍ଙ୍କୁ ମୁଁ କହିବି, ତୃପ୍ତିମୟ ସାରେ, ସେ ଏତେ ଏମିତି ଆଇଆଇସି ଯଦି ସବୁ ଥାନାରେ ରହିବେ କେଉଁ ନାରୀ ନ୍ୟାୟରୁ ବଞ୍ଚିତ ହେବେନି। ହଁ, ସେ ସାର୍ଟି ଆମ ଏଫଆଇଆର୍ ନ ଦେଖିକି ବି ରଖିଲେ, ରେଜିଷ୍ଟର କଲେ, ଆଉ କହି ଆମକୁ ପ୍ରତିଶ୍ରୁତି ଦେଇଥିଲେ 12 ଘଣ୍ଟା ଭିତରେ ଆମେ ଧରେଇ ଦେବୁ, କିନ୍ତୁ 12 ଘଣ୍ଟା ବିତିନି ସାର୍, 10ଟା 11ଟା ବେଳକୁ ଆମେ ଏଫଆଇଆର୍ ଦେଲୁ ରାତି, କିନ୍ତୁ ସକାଳୁ 4ଟା 5ଟା ବେଳକୁ ପିଲା ହାଜର। ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ମୁଁ ଏତିକି କହିବାକୁ ଚାହିଁବି ଯେ ଆମର ଏଇ ଝିଅ ପରି କେହି କାହା ପ୍ରତି ବିଶ୍ୱାସ କରି କାହା କଥାରେ ଭାସି ଯାଅନି, କିଏ ଆମର ବିଜେଡ଼ିର ଅଛି, ବିଜେପିର ଅଛି କି ଇଏର ଅଛି, ମୁଁ ବଡ଼ ଅଧୀନରେ ଅଛି, ପଇସା ଦେବି, ଚାକିରି ଦେବି, ସବୁ ତା ବିଷୟରେ ଜାଣ, ତା ପାଖକୁ ଆସ। ହୁଏତ ତା ଜୀବନ ଚାଲି ଯାଇଥାନ୍ତା, ତାର ସେତିକି ଦୃଢ଼ ମନୋବଳ ଥିଲା ବୋଲି ସେ ବଞ୍ଚିଯାଇଛି। ଇଏ ଦେଖିଲା ମୁଁ କାହିଁ ମୁଁ ଇଏ ମରିବି, କିଛି ଉପାୟ କରି ଖସିବି। ମୁଁ ଯାହା ଭାବୁଛି, ମୁଁ ଯେଉଁ ବାରମ୍ବାର ଏଫଆଇଆର୍ ନେଇକି ଯାଏ, ସିଏ ଯଦି ନ ବୁଝିବେ ମୁଁ ବି ପ୍ରତିବାଦ କରେ, ଦୁଇଥର ବି ପେଟ୍ରୋଲ ଢାଳିକି ନିଆଁ ଲଗାଇବାକୁ ମୁଁ ଚେଷ୍ଟା କରୁଛି। ଆଇଆଇସି ବି ମୋତେ ଇଏ କରିକି ପ୍ରତିଶ୍ରୁତି ଦେଇଥିଲେ ଏଫଆଇଆର୍ ଇଏ କରିବେ, କିନ୍ତୁ ବର୍ଷ ବର୍ଷ ଏମିତି ବିତେଇ ଦିଅନ୍ତି। ଆଉ ଦ୍ୱିତୀୟରେ ଆଇଆଇସିଙ୍କର କଥା ଖରାପ ଲାଗୁଛି, ଯାହାକୁ ଆରେଷ୍ଟ କରିକି ଆଣନ୍ତି ତାକୁ ପାଖରେ ବସେଇ କେଉଁଠି ଦଫା ଲଗାଯାଏ? ଭିକ୍ଟିମ୍କି କେଉଁଠି ରଖିକି ଦଫା ଲଗାଯାଏ ନା ଭିକ୍ଟିମ୍ ପରିବାରକୁ ସାଙ୍ଗରେ ରଖିକି ଦଫା ଲଗାଯାଏ? ଆଉ ଯିଏ କେସ୍ ଏଫଆଇଆର୍ କରିଛି ତାକୁ ମାନେ ଭିକ୍ଟିମ୍ଙ୍କ ପରିବାର ଦ୍ୱାରା ଅପନିନ୍ଦା କରାଯାଏ? ସେଗୁଡ଼ା ମୁଁ ଥାନାରେ ମୁଁ ନିଜେ ସମ୍ମୁଖୀନ ହେଇଛି। ମୁଁ ଯେଉଁ ନାରୀକି କେସ୍ କରିବାକୁ ଯାଏ କି ମୁଁ କେସ୍ କରିବାକୁ ଯାଏ, ସେଠି ଭିକ୍ଟିମ୍ର ପାର୍ଟି ମାନେ ମୋତେ ଅପବ୍ୟବହାର କରନ୍ତି, ମୋ ଚରିତ୍ର ଉପରେ ଇଏ କରନ୍ତି, କିନ୍ତୁ ସେମାନେ କିଛି କୁହନ୍ତିନି। ସେଗୁଡ଼ା ମୋତେ ବହୁତ ବାଧେ। ମୋତେ ଧଉଳି ଥାନାର ଆଶା ନଥିଲା। ସିଏ ଏତେ ମାନେ କହିଲେ କମିଶନର ପୋଲିସ ହେଇକି ବି ସେ ବ୍ୟବହାର ତାଙ୍କର ଠିକ୍ ନାହିଁ, ତାଙ୍କର ଏତେ ଅମାନବିକତା କଥା ମୁଁ ଜାଣିପାରୁନି। ମୁଁ ଚାହୁଁଛି ଯିଏ କହୁଛି ମୋର ଘର ଅଛି, ବାଡ଼ି ଅଛି, ମୋର ଏତେ ଜମି ଅଛି, ମୁଁ ଏଇ ଦକ୍ଷତାରେ ଅଛି, ମୋର ଟଙ୍କା ଅଛି, ସବୁ ତା ବିଷୟରେ ଜାଣ, ଆଗ ଜାଣ ତା ବିଷୟରେ ସବୁକିଛି ଟିକନିକ ନିଅ, ତାପରେ ତା ସହିତ ଜଡ଼ିତ ହୁଅ। ଯେଉଁ ଆମେ 2 ଦିନ 3 ଦିନ କଥା ହେଇ ରାତି ଅଧିଆ ଅନିଦ୍ରା ହେଇକି ଯେଉଁ କଥା ହେଇକି ଭାବି ନେଉଛେ 3 ଦିନିଆ ପ୍ରେମ ହେଉଛି ଜୀବନ ସାରା ପ୍ରେମ, ଆଉ ବିବାହ ବନ୍ଧନ ବି ବାନ୍ଧିବାକୁ ଆଗକୁ ରାଜି ହେଇଯାଉଛନ୍ତି, କିନ୍ତୁ ମାସେ 2 ମାସ ପରେ ରୋଡ଼ର ଭିକାରୀ ହେଇଯାଉଛି। ସେଗୁଡ଼ା ମୁଁ ଚାହୁଁନି। ସବୁ ନାରୀଙ୍କୁ ମୁଁ କହିବି କାହା କଥାର ଯେଉଁ ମିଠା ମିଠା କଥାରେ ଭାସି ଯାଉନି, କି କାହାକୁ ଏତେ ବିଶ୍ୱାସ କରନି, ନିଜ ଦେହର ଅଳଙ୍କାର ଆଉ ନିଜ ଦେହ ଆଉ ପଇସା ପତ୍ର ଦେଇଦିଅନି।
ମୁଁ ଏଇଟା କହିବାକୁ ଚାହିଁବି କି କାହା ମାନେ ଯିଏ ମିଠା ମିଠା କଥା କହିଲେ ତା କଥାରେ ଜମା ବାସନି। ଖାସ କରି ଇନଷ୍ଟାଗ୍ରାମ, ଫେସବୁକ୍ ଫେକ୍ ଆଇଡ଼ିରୁ ଜମା ତୁମେ ବିଶ୍ୱାସ କର ନାହିଁ। ତାର ରିଏଲିଟି ଦେଖ, ତା ପରିବାର ସାଙ୍ଗେ ମିଶ, ତାର ଆଧାର କାର୍ଡ଼ ଇଏ ସବୁ ଦେଖିକି ତାଙ୍କୁ ଭଲ ପାଅ। ଯିଏ ପରିଚୟ କଲା ଯେ ମୁଁ ବାହା ହେବି, ପରିବାର ସାଙ୍ଗେ କଥାବାର୍ତ୍ତା କରିଲା, ତାକୁ ବିଶ୍ୱାସ କର। ମୁଁ ଏତିକି କହିବାକୁ ଚାହୁଁଛି, ସବୁ ନାରୀମାନେ ମୋରି ଭଳିଆ ନାରୀମାନେ କେହି ତା ଭଳିଆ ଗୋଡ଼ ଖସାଅନି। ଗୋଡ଼ ଖସିବା ଆଗରୁ ବି ତୁମ ପାଦ ଗୋଟେ ପାଦ ରହିଥିବ, ଆଉ ଗୋଟେ ପାଦ ଖସିବା ଆଗରୁ ଗୋଟେ ପାଦକୁ ସମ୍ଭାଳି ନିଅ।